ପୁରୀ ଗଣଦୁଷ୍କର୍ମ ଘଟଣାରେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେବ। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଓ ରାଜେଶ ସେଠୀଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏହି ଘଟଣାକୁ ପୋଲିସ ସ୍ପେଶାଲ କେସ୍ ଭାବେ ଗ୍ରହଣ କରି ଚାରିଟି ଟିମ୍ ଗଠନ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି। ଫାଷ୍ଟଟ୍ରାକ୍ରେ ବିଚାର କରିବାକୁ କୋର୍ଟରେ ନିବେଦନ କରାଯିବ, ସ୍ୱତନ୍ତ୍ର ଓକିଲ ଦିଆଯିବ ଏବଂ ଅଭିଯୁକ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇଁ ଚେଷ୍ଟା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ନାଁରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଚାକିରିରେ ନଥାଇ ମଧ୍ୟ ପୋଲିସ ପରିଚୟ ପତ୍ର ବ୍ୟବହାର ନେଇ ଦଫା 363, 376 ଡିଏ, 394 ଏବଂ 6 ପକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ ପୁରୀ ଗଣଦୁଷ୍କର୍ମ ଘଟଣାରେ ମହିଳାଙ୍କ 164 ବୟାନ ରେକର୍ଡ ହୋଇଛି। ମାଜିଷ୍ଟ୍ରେଟଙ୍କ ନିକଟରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି।
আমার ମେନ୍ ଫୋକସ୍ ଅଛି ଆକ୍ୟୁଜ୍ जो कि ଝିଅ ଚାର ଜଣଙ୍କ ପାଇଁ କହିଥିଲା, ଆପଣଙ୍କ ମିଡ଼ିଆରେ ବି ପୁଲିସ ଥାନାରେ ବି ରିପୋର୍ଟ ଦେଇଛନ୍ତି। ତାଙ୍କର ଆଜି 164 ଆମେ ଆଜି କରିଛୁ। ଆଣ୍ଡ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କୁ ଆମେ କେମିତି ସଜା ଦିଲାଇ ପାରିବ ତା ଉପରେ ଆମେ ଫୋକସ୍ କରିଛୁ। ଆଣ୍ଡ ତା ଅନୁସାର ଯେଉଁ ବି ଏଭିଡେନ୍ସ ଆଣିବା କଥା ଅତି ଶୀଘ୍ର ତାଙ୍କୁ କେମିତି ଟ୍ରାଏଲ୍ କରିକି ଚାର୍ଜସିଟ୍ କରିକି କେମିତି ଟ୍ରାଏଲ୍ କରିକି ସଜା ଦିଆଯିବ ତା ଉପରେ ଆମର ଫୋକସ୍ ଅଛି। और ଆମେ କଟିବଦ୍ଧ ଅଛୁ। और ଆମେ ଭିକ୍ଟିମ୍ର ଷ୍ଟେଟମେଣ୍ଟ ହିସାବରେ ଚାର ଜଣ ଯେଉଁ ନାମ ଆସିଥିଲା, ଏବେ ସୁଦ୍ଧା ଆମେ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ ଚିହ୍ନିତ କରିସାରିଛୁ, ଏଭିଡେନ୍ସ ଆମେ ପାଇସାରୁଛୁ, ତାକୁ ଆଜି ଆମେ କୋର୍ଟ ଚାଲାଣ କରିଛୁ। और जो ଆମର ସସ୍ପେକ୍ଟ ଲୋକ ଅଛନ୍ତି ଯାହାକୁ ଆମେ ସସ୍ପିସନ୍ ଆଧାରରେ ଡିଟେନ୍ ଆମେ କରିଛୁ, ଇନଭେଷ୍ଟିଗେସନ୍ ଆଗେ ଚାଲୁଛି, ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇନାହିଁ। ଯେଉଁ ଲୋକ ପୁଲିସ ଚାକିରିରୁ ବହିଷ୍କାର ହେଇଯାଆନ୍ତି, ଡିସମିସ୍ ହେଇଯାଆନ୍ତି, ତାଙ୍କୁ ପୁଣି ଥରେ ପୁଲିସ କର୍ମଚାରୀ କାର୍ଡ଼ ଲେଖି ବୁଲିବାଟା ଗୋଟେ ଅର ଅପରାଧ। ସେଥିପାଇଁ ତାଙ୍କ ଉପରେ ପୁଣି ଥରେ ଗୋଟେ ଏଫଆଇଆର୍ ଅର ହେଉଛି, କାହିଁକି ସେ ପୁଲିସ କର୍ମଚାରୀ ନୁହନ୍ତି। ଆଣ୍ଡ ତାପରେ ବି ଅଗର ପୁଲିସ କର୍ମଚାରୀର ଆଇଡେଣ୍ଟିଟି କାର୍ଡ଼ ନେଇକି ବୁଲିଲେ ତ ଇଟ୍ ମିନ୍ସ ସେ ଫର୍ଦର ଗୋଟେ କ୍ରାଇମ୍ କଲେ, ତାଙ୍କୁ ଆମେ ସେ ଏଫଆଇଆର୍ ଆମେ ନିଜେ ଆଡ଼େ ବି କରିବୁ।
And yesterday night with raids, we have arrested two of the accused persons, and one of them is a dismissed constable of Puri Police. The investigation is on, and strict action shall be taken against all the accused persons. We would like to charge sheet the case as soon as possible, and there are four teams right now working on the investigation and conducting raid at different places. So we will give full justice to the victim and also leave no stone unturned to nab the accused persons, whoever he may be.
Puri ଗଣଦୁଷ୍କର୍ମ ଘଟଣାକୁ ନେଇ ଉଠୁଛି ପ୍ରତିବାଦର ସ୍ୱର। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେପି। ଅଭିଯୁକ୍ତ ବିରୋଧରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ କହିଛି। ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ ବେଳେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ସେପଟେ ପୁରୀରେ ମଧ୍ୟ ବିଜେପି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ସେହିପରି ଏହି ଘଟଣାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛି ଉତ୍କଳ ମହିଳା ସମିତି। ସଦସ୍ୟର କର୍ମକର୍ତ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି ଜାତୀୟ ମହିଳା ମହାସଂଘର ସମ୍ପାଦିକା ଆନି ରାଜା।
ସାରା ଓଡ଼ିଶାରେ ରେପ୍ ଦୈନନ୍ଦିନ। ଯେଉଁ ନିମାପଡ଼ା ଝିଅକୁ ନେଇ ପୁରୀରେ ରେପ୍ କରାହେଇଛି ଅତି ନିନ୍ଦନୀୟ, ଯାହାକୁ କୁହାଯାଏ ନିନ୍ଦନୀୟ। ନବୀନ ପଟ୍ଟନାୟକ ନିଜକୁ ନିଜେ ସଚୋଟ ଦେଖାଉଛି, ସତ୍ ଦେଖାଉଛି ଏବଂ ନିଜକୁ ନିଜେ କହୁଛି କ୍ଲିନ୍ ଇମେଜ୍ ମୋର, କ୍ଲିନ୍ ସରକାର, ଆଡମିନିଷ୍ଟ୍ରେସନ ପୁରା କ୍ଲିନ୍। ନବୀନ ପଟ୍ଟନାୟକ, ତମ ଜୀବନରେ ଯେତେ ଦିନ ହେଲା ତମେ 20-22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲ, ସାଢ଼େ ହାରାହାରି 2000 2500 ଝିଅଙ୍କୁ ରେପ୍ କରା।
ସାହାଯ୍ୟ କରିବା ବାହାନା ନେଇକି ଗୋଟେ ପୋଲିସ କଲୋନୀରେ ଯେଭଳି ଗଣଦୁଷ୍କର୍ମ କରାଗଲା ଅସାମାଜିକ ବ୍ୟକ୍ତିମାନଙ୍କ ସମେତ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିଏ ନେବ? ତଦନ୍ତ କିଏ କରିବ? ସିବିଆଇ, ଭାରତବର୍ଷର ସରକାର ନିରପେକ୍ଷତା ଆଣିବ ବୋଲି ଆମେ ଆଶା ରଖୁଛୁ ଯେ ନବୀନ ବାବୁ ନିଜେ କିଛି କରୁନାହାନ୍ତି, ଲୋକଙ୍କ ଦ୍ୱାରା ପରିଚାଳିତ ଥିବା କାରଣରୁ ଏସବୁ କଥାରେ ସ୍ଥାଣୁ ଭଳିଆ ରହୁଛନ୍ତି। ତାଙ୍କୁ ତୁରନ୍ତ ବନ୍ଦ କରାଯିବ, କଠୋର ଦଣ୍ଡ ଦିଆଯିବ, ଏୱାରନେସ୍ ଅଣାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ କହୁଛି ବୋଲି କୁହନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ।
पूरी जगन्नाथ की धरती पे रक्षक भक्षक हो गया है इधर।
तो ये हम समझ रहे हैं कि यदि पुरी की धरती पे, जगन्नाथ की धरती पे ये है, तो पूरी जो राज्य के अंदर क्या स्थिति होगी, क्योंकि हम आखिरी में पुलिस के पास जाती है कोई मदद के लिए। यदि वो पुलिस ऐसा करेगा तो फिर हम किसके पास जाए? ये एक बहुत बड़ा महिला का पूरा जो विश्वास पुलिस के ऊपर से गिर गया है। एक जुडिशियल, इंडिपेंडेंट जुडिशियल प्रोब होना चाहिए, ताकि इसका पीछे इसके हाथ बटाने वाला, इसको मदद करने वाला, इसके साथ देने वाला कोई भी हो, वो सब कानून के सामने लेके आना है।
ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ହେଉଥିବା ନିର୍ଯାତନା ପ୍ରତିବାଦରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବ ବିଜେପି ମହିଳା ମୋର୍ଚ୍ଚା। ପୁରୀରେ ଯୁବତୀଙ୍କୁ ପୋଲିସ କନଷ୍ଟେବଲଙ୍କ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ପୁରୀ ଜିଲ୍ଲାରେ ପୋଲିସ ମାନେ ତ ୱେଲ୍ ହ୍ୟାଣ୍ଡଲିଂ କ୍ୟାମେରା।
ମହିଳା ଦୁଷ୍କର୍ମକୁ ନେଇ ରାଜନୀତି ନ କରିବାକୁ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ। ତେବେ କାହିଁକି ରକ୍ଷକମାନେ ଭକ୍ଷକ ସାଜୁଛନ୍ତି?
ସେଇଥିପାଇଁ ସେ ନା
ଏହି ଘଟଣାରେ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ବିଜେପି ମହିଳା ମୋର୍ଚ୍ଚା ଆହ୍ୱାନ କରିଛି।
ସେଠି ପ୍ରକୃତରେ କ'ଣ ସମଗ୍ର ପୋଲିସ ଉପରେ ଇଏ ଏକ କୋଶ୍ଚିନ୍ ମାର୍କ ଠିଆ ହେଲା ଯେ ପୋଲିସ ଏକ ଉତ୍ତର ଦେବା କଥା। ପୋଲିସଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ବଳାତ୍କାରୀ ଆଉ ଦୁଷ୍କର୍ମକୁ ନେଇ ରାଜନୀତି କରାନଯାଉ। ବିଜେପି ମହିଳା ମୋର୍ଚ୍ଚା ବି ଆହ୍ୱାନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ରାଜନୀତି କରିବା ପାଇଁ ଚାହୁଁନୁ, କିନ୍ତୁ କ'ଣ ଓଡ଼ିଶାର ଝିଅ ବୋହୂମାନଙ୍କୁ ରାସ୍ତାରେ ମଦୁଆମାନେ ଟେକି ନେଇ ବଳାତ୍କାର କରିବେ, ତାକୁ ଚୁପଚାପ ସହିବୁ କି? ଯଦି ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ନ୍ୟାୟ ନ ମିଳିଲା, ତାହେଲେ ବିଜେପି ମହିଳା ମୋର୍ଚ୍ଚା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯିବ ଯେ ଓଡ଼ିଶାର ଝିଅ ବୋହୂଙ୍କ ପାଇଁ ଯଦି ରାଜନୈତିକ ଦଳ ନ ବାହାରିବେ, ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ନ୍ୟାୟ ଦେବେନି, ମୁଖ୍ୟମନ୍ତ୍ରୀଙ୍କ ବିଭାଗର ପୋଲିସ ମାନେ ଯଦି ଧର୍ଷଣକାରୀ ହେବେ, ତାହେଲେ ଓଡ଼ିଶାର ଝିଅ ବୋହୂମାନଙ୍କର ଭାଗ୍ୟ କ'ଣ?